ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ଆମ ବୋଉ ଆସିଛନ୍ତି, ମାନେ ଆମ ଶାଶୁ ଆସିଛନ୍ତି। ତାଙ୍କର ଆଜି ଚେକଅପ୍ ଅଛି, ସେ ଆସିଛନ୍ତି। ଏଠି ଆମ ଘରେ 2 ମାସ ହେଲା ଆଇଁଷ ହେଉନଥିଲା। ସେ ଆସିଛନ୍ତି ବୋଲି ଆଜି ତା ବାପା ମାଛ ଆଣିଛନ୍ତି। ମୁଁ ବର୍ତ୍ତମାନ ମାଛ ରୋଷେଇ କରିବି। ବୋଉ ଯାଇଛନ୍ତି ଡକ୍ଟର ଦେଖେଇବାକୁ ମେଡ଼ିକାଲକୁ, ସେ ଏବେ ଆସିବେ। ମୁଁ ଏବେ ଯାଉଛି ରୋଷେଇ କରିବି। ଦେଖିବା କି ମାଛ ଆଣିଛନ୍ତି ତା ବାପା। ମୁଁ ବର୍ତ୍ତମାନ ଦେଖୁଛି। ମୁଁ ତାଙ୍କୁ ତ କହିଥିଲି ସମୁଦ୍ରୀ ମାଛ ଆଣିବନି, ଦେଶୀ ମାଛ ଆଣିବ। କି ରୋହି ମାଛ ନା ଭାକୁର ମାଛ? ହଁ, ନା ନା, ବାହାରେ ବାହାରେ ଖରା ହେଉଛି। ଦେଶୀ ରୋହି ମାଛଟା ବୋଧେ। ମୁଁ ତ ମାଛ ଚିହ୍ନି ନାହିଁ, ଭାକୁର ମାଛ ବୋଧେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ଭାଜିବି। ଟିକେ ମାନେ ମଝି ମାଛ, ଆଉ ଏତିକି ଯେଉଁ ଅଛି ଖାଲି ଲାଞ୍ଜ ଆଉ ମୁଣ୍ଡ, ଇଏ ଗୋଟେ ଥର ହେବ। ବର୍ତ୍ତମାନ ଭାତଟା ଗାଳିବି, ଗାଳି ସାରିଲା ପରେ ମାଛକୁ ରାନ୍ଧିବି। ମାଛ ତରକାରୀ ହେଇଗଲା। ତାପରେ ତା ବାପା ଆସିବେ, ପୁଅ ଗାଧେଇବ, ତାପରେ ଖିଆ ହେବ। ବର୍ତ୍ତମାନ ସମସ୍ତଙ୍କର ତରକାରୀ ବଢ଼ାଯାଇଛି ଆଉ ସମସ୍ତଙ୍କ ତାଟିଆରେ ଆଳୁ ଅଛି, କିନ୍ତୁ କେବଳ ବୋଉଙ୍କ ତାଟିଆରେ ଆଳୁ ନାହିଁ, କାରଣ ତାଙ୍କ ଡାଇବେଟିସ୍, ସେ ଆଳୁ ଖାଉନାହାନ୍ତି। ଏଠି ସବୁ ଥାଳି ରଖିଛି, ଭାତ ବର୍ତ୍ତମାନ ବଢ଼ା ହେବ। ପାଣି ପାଣି ପଟକା ହେଇଛି।
ଆଉ ଦେଶୀ ତ ନାହିଁ, କ'ଣ ତିଆରି କରିବୁନା ଦେଶୀ?
ଏଇଟା ଭଲ ଲାଗିବନି, ଖାଲି ପାଣି ଫଟାଲେ। ଏଇ ଦେଖ, ଏଇ ଏମିତି ଆମ୍ବ ଆଣିଛୁ।
ଆରେ, ସିଏ କହିଲେ ଏଇଟା ଭଲ ଆମ୍ବ, ଟିକେ କୋଉଠି ଲାଗିଯାଇଛି।
କହିଲେ କି କାହିଁକି?
ସେ କାଟି ଦେଇଛି, ଠିକ ଥିବ, ଖାଇ ଦେଇନି।
ମୁଁ ଜାଣିଛି ଏଇଟା ଖଟା ଲାଗିବ।
ଟିକେ ଖାଇ ଦେଖୁନୁ।
ଖଟା।
ଖଟା।
ପାଣି ଚିଆ ଲାଗୁଛି, ଖଟା ବି। ତମେ ଖାଇବ ନା ମାଛ?
ମାଛ ମୁଁ କାହିଁ ଖାଇବି, ପେଟ ମେଟ ପ୍ରୋବ୍ଲେମ୍ ହବ।
ନା, ମୁଁ ଅଳ୍ପ ତେଲ ଦେଇ, ଅଳ୍ପ ତେଲ ମସଲାରେ କରିଛି ବା ପୁରା।
ଏଇ ଏତେ ଜୋର କ'ଣ ମାସୁଥିଲା ମାଛଟା?
ଏଇଟା ଦେଶୀ ମାଛ ନା?
ଦେଶୀ ମାଗୁର।
ମାଗୁର।
ଭାକୁଡ଼, ଦେଶୀ।
ଏଇ।
ହଁ, ତେଲ କଲର ପୁରା ପ୍ରବଳ ହେଇଛି। କ'ଣ କହୁଛୁ, ତେଲ ମସଲା ପଡ଼ିନି?
ଏଟା ମୁଁ ଟିକେ ଟମାଟୋ ଅଧିକା ଦେଇକି ତେଲ। ନା ନା, ମୁଁ ଟମାଟୋ ଟିକେ ଅଧିକା ଦେଇଦେଇଛି।
ବାପନ, ଏ ଆମ୍ବଟା ଖାଅନି, ଖଟା ଆମ୍ବଟା ଏଟା। ଏଟା ଖାଅନି ଆଜି, ଖଟାଟା ମୁଁ ଜାଣିପାରିନି।
ପେନ୍ଟା ଦିଅ ଟିକେ। ବୋଉ ଖାଇବ ନା ଧନିଆ ପତ୍ର ଚଟଣି ଖାଇବ ନା? ଏଇ ତେଲ ମସଲା କମ୍ ଅଛି ନା? ତୁ ଚକମଟି ବସ। ବାବୁନ, ଏଠି ଟିଭି ଚାଲିଛି, ମୋଟୁ ପତଲୁ, ଲିଟିଲ ସିଙ୍ଗମ।